ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଏହାର ସିଲାବସ୍ କେମିତି ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି OSSSC ତରଫରୁ ଏଥିରେ କି ଜାରି କରାଯାଇଛି। ତ ଏଇଟା ଆପଣଙ୍କର ଆସିଛି 15/9/2023ରେ କି ଆପଣଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ଏହା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ଯେଉଁ ଆପଣଙ୍କର ରହିଥିଲା ପୋଷ୍ଟ, ରେଡ଼ିଓଗ୍ରାଫର ପୋଷ୍ଟ ରହିଥିଲା, ତ ସେଇଟା ଆପଣମାନଙ୍କୁ ଦେଖେଇଥିଲି। ତ ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍, ତ ଏଥିରେ କି କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍ ବଗେରା ରହିବ, ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ଦେଖିନେବା। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହୁଛି, ଅନଲାଇନ୍ରେ କି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 21/9/2023 ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହୁଛି 15/10/2023, ଏହାର କି ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଯେଉଁମାନେ ମାନେ ପୂର୍ବରୁ OSSSରେ କି ଫର୍ମ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ, ସେମାନଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛି। ତ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍, ତ ସେମାନେ ନ୍ୟୁ ୟୁଜର୍ରେ କି ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଅନଲାଇନ୍ରେ କି ଯେଉଁ ଆପ୍ଲାଏର କି ଫାର୍ଷ୍ଟ ଡେଟ୍ ରହୁଛି, ଆପଣଙ୍କର ଯେଉଁ ଡେଟ୍ ଷ୍ଟାର୍ଟିଂ ଡେଟ୍ ହେଉଛି 21/9/2023 ଏବଂ ଏହାର କି ଲାଷ୍ଟ ଡେଟ୍ ରହୁଛି 20/10/2023, ଏହାର କି ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ସ୍ୟାଲେରୀ ପ୍ରଥମେ ଆମେ ଦେଖିବା ସ୍ୟାଲେରୀଟା। ତ ସ୍ୟାଲେରୀ ଯଦି ଦେଖିବା, ତାହେଲେ 25,500ରୁ 81,100 ଟଙ୍କାର କି ସ୍ୟାଲେରୀ ରହୁଛି। ତ ଏଥିରେ କି ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ ଦେଖିବା। ପ୍ରଥମେ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 21 ବର୍ଷରୁ ଆପଣଙ୍କୁ କମ୍ ହୋଇନଥିବ, 38 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ। ଦେଖନ୍ତୁ, ଯେଉଁମାନେ SC, ST ଆଉ SEBC women category, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ PWD category ବା ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି, ତ ସେମାନଙ୍କ ପାଇଁ ଏଥିରେ କି 10 ଇୟର୍ର କି ଆପଣଙ୍କର ଏଜ୍ର ରିଲାକ୍ସେସନ୍ ରହୁଛି। ଅଦର କ୍ୟାଟେଗୋରୀ, ଯେମିତିକି ଆପଣଙ୍କର ଅଦର ସ୍ପେଶିଆଲ କ୍ୟାଟେଗୋରୀ, ଯେମିତିକି ଏକ୍ସ ସର୍ଭିସମେନ୍, ତ ସେମାନଙ୍କ ପାଇଁ ସେମିତି ଆପଣଙ୍କର ଏଥିରେ କି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କୋଭିଡ଼-19ରେ କି କାମ କରିଛନ୍ତି 3 ମାସ ଧରିକି, ତ ସେମାନଙ୍କୁ 5% ଏକ୍ସଟ୍ରା ଆପଣଙ୍କର ଯେଉଁ ମାର୍କ ଦିଆଯିବ। ଠିକ୍ ଅଛି, 5% ଏକ୍ସଟ୍ରା ମାର୍କ ଏଥିରେ କି ମିଳିବାର କି ଏଥିରେ କି ସୁବିଧା ରହିଛି। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଦେଖନ୍ତୁ ଫ୍ରେଣ୍ଡ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଦେଖିବା, ତାହେଲେ ଆପଣମାନେ +2 ସାଇନ୍ସ ଏକ୍ଜାମ୍ ଆପଣମାନେ ପାସ୍ ହେଇଥିବେ। ତା ସହିତ ଆପଣମାନେ Diploma in Medical Laboratory Technology ବା ଯେଉଁଟାକୁ ସର୍ଟରେ DMLT କୁହାହେଉଛି, ତ ସେସବୁ କୋର୍ସ ଆପଣମାନେ କୌଣସି ପ୍ରକାର ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ବା ଆପଣମାନେ ଅଦର ଗଭର୍ଣ୍ଣମେଣ୍ଟ ଅଣ୍ଡର ଇନଷ୍ଟିଚ୍ୟୁସନ୍ରେ କି ଆପଣମାନେ କରିଥିବେ, ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ କି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଯେଉଁମାନେ BMLT ବା ଆପଣଙ୍କର କୁହାହେଉଛି ଯେଉଁଟାକୁ Bachelor in Medical Laboratory Technology, ଯେଉଁଟା ବ୍ୟାଚଲର ଯେଉଁ କରୁଛନ୍ତି, ତ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ମାଷ୍ଟର ମଧ୍ୟ କରୁଛନ୍ତି, ମାଷ୍ଟର ଇନ୍ ଲାବୋରେଟୋରୀ ଟେକ୍ନୋଲୋଜି ବା MLT, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ ବା ସେମାନେ ଇଲିଜିବଲ୍ ଅଟନ୍ତି। ଠିକ୍ ଅଛି, ତ ଏଇଭଳି ଆପଣଙ୍କର ସବୁ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତ ସେମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଆବଶ୍ୟକ। ଦେନ୍ ଆପଣଙ୍କର ଏଥିରେ କି ଆଟଲିଷ୍ଟ ଆପଣଙ୍କର ମିଡ଼ିଲ୍ ସ୍କୁଲ ଏକ୍ଜାମ୍ରେ କି ଆପଣମାନେ ଓଡ଼ିଆ ମିଡ଼ିୟମରେ କି ଆପଣମାନେ ଏକ୍ଜାମ୍ ଦେଇଥିବେ। ଠିକ୍ ଅଛି, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଅଦର ଇଲିଜିବିଲିଟି କ୍ରାଇଟେରିଆ ଇତ୍ୟାଦି ରହୁଛି, ଯେମିତିକି ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆର ହେଇଥିବେ, ଗୁଡ୍ କ୍ୟାରେକ୍ଟର ଆପଣଙ୍କର ହେଇଥିବ, ଆପଣମାନେ ଗୋଟିଏରୁ ଅଧିକ ଆପଣଙ୍କର ସ୍ପାଉଜ୍ ନଥିବ, ମାନେ ସ୍ୱାମୀ ସ୍ତ୍ରୀ ନଥିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଲାଷ୍ଟ ଡେଟ୍ ଯଦି ଦେଖିବା, ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି 20/10/2023 ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। How to apply, ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣଙ୍କୁ ଅନଲାଇନ୍ରେ ହିଁ କରିବା ପାଇଁ ପଡ଼ିବ, ww.osssc.gov.in।
ତ ଏଇଭଳି ଆପଣଙ୍କର ଯେଉଁ ଆପଣଙ୍କର ଅଫିସିଆଲ ସାଇଟ୍ଟି ରହିଛି, ଏହି ସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଭିଡ଼ିଓରେ କି ଆପଣଙ୍କର ଯେଉଁମାନେ ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ତା'ର ଭିଡ଼ିଓ ଆସିବ। ଆଉ ଯେଉଁମାନେ ମାନେ ଆପଣଙ୍କର ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ସେ ଭିଡ଼ିଓ ମଧ୍ୟ ଆସିବ, ମାନେ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ। ଆପଣଙ୍କୁ କୌଣସି ପ୍ରକାର ଇଣ୍ଟରନେଟ୍ କେଫ୍କୁ ଯିବା ପାଇଁ ପଡ଼ିବ ନାହିଁ। ବାସ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ଆପଣମାନେ ଦେଖିପାରିବେ। ପୁରା କ୍ଲିଅର୍ ଭାବରେ ଆପଣମାନଙ୍କୁ ଦେଖେଇଦେବି, ତ ଆପଣମାନେ ସେଗୁଡ଼ିକୁ ଦେଖିକି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ରହୁଛି place and date of written test, ଠିକ୍ ଅଛି। ଆପଣଙ୍କର ପ୍ରାୟତଃ ରିଟିନ୍ ଟେଷ୍ଟଟା ସବୁ ଜିଲ୍ଲାରେ କି ପ୍ରାୟତଃ ଆପଣଙ୍କର ଏଥିରେ କି ହେବ, ମାନେ ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ସବୁ ଜିଲ୍ଲାରେ କି ପ୍ରାୟତଃ ରିଟିନ୍ ଟେଷ୍ଟ ହେବ। ଦେଖନ୍ତୁ, ଏଥିରେ କି ଯେଉଁ ଏକ୍ଜାମିନେସନ୍ ଯଦି ଦେଖିବା, ତାହେଲେ ଏକ୍ଜାମଟା ଆପଣଙ୍କର ନଭେମ୍ବର 2023 ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବାର, ମାନେ ଏଇଟା ଗୋଟେ ଟେଣ୍ଟାଟିଭ୍ ଡେଟ୍, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି ପ୍ଲାନ୍ ଅଫ୍ ରିଟିନ୍ ଟେଷ୍ଟ। ତ ରିଟିନ୍ ଟେଷ୍ଟରେ କି ଆପଣଙ୍କର ପ୍ୟାଟର୍ନଟା କ'ଣ ରହିବ, ଆମେ ଦେଖିନେବା। ଦେଖନ୍ତୁ, ଏଇ ଯେଉଁ ରିଟିନ୍ ଟେଷ୍ଟଟା ଆପଣଙ୍କର MCQ ଟାଇପ୍ରେ ଆସିବ, ଯେଉଁଟାକି OMR seat କିମ୍ବା ଆପଣଙ୍କର CBRT ମୋଡ଼୍ରେ କି ହେଇପାରେ, ମାନେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ହେଇପାରେ, ଠିକ୍ ଅଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସବଜେକ୍ଟ କ'ଣ ସବୁ ରହିବ। ପେପର ୱାନ୍ ଲେଖି ଆପଣଙ୍କର ଏଥିରେ କି ରହିବ, ମାନେ ଗୋଟିଏ ପେପର। ଦେଖନ୍ତୁ, ଏଥିରେ କି ରିଟିନ୍ ଟେଷ୍ଟ ଆପଣଙ୍କର ହେବ question on subject as per the syllabus diploma in laboratory technology, ଠିକ୍ ଅଛି। ଲାବୋରେଟୋରୀ ଟେକ୍ନୋଲୋଜି ଯେଉଁ ଆପଣଙ୍କର ଯେଉଁ diploma in medical laboratory technology, ତ ତାରି ରିଗାର୍ଡ଼ିଂ ଆପଣଙ୍କର କ୍ୱଶ୍ଚନ୍ ଆସିବ, ସିଲାବସ୍ ରିଗାର୍ଡ଼ିଂ କ୍ୱଶ୍ଚନ୍ ଆସିବ 60ଟା ଏବଂ ଆପଣଙ୍କର ଏଥିରେ କି 60 ମାର୍କର କି ଆପଣଙ୍କର ରହିବ marking system. Then question based on practical skill. Practical skill ପାଇଁ ଆପଣଙ୍କର 25 ମାର୍କ ଆସିବ। ଦେନ୍ ଆପଣଙ୍କର ଏଥିରେ କି 25 ମାର୍କ ଆପଣଙ୍କର ରହିବ, 25ଟା କ୍ୱଶ୍ଚନ୍, 25 ମାର୍କ। ନେକ୍ସଟ ହେଉଛି ଆରିଥମେଟିକ୍, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ରେ କି ଆସିବ। ଦେଖନ୍ତୁ, ଏଥିରେ 10ଟା କ୍ୱଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର 10 ମାର୍କ ଆପଣଙ୍କୁ ଏଥିରେ କି ମିଳିବ। ନେକ୍ସଟ ରହୁଛି ଇଂଲିଶ। ଇଂଲିଶ ଆପଣଙ୍କର ସେଇ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ କି ଆସିବ, ମାନେ ଆପଣଙ୍କର 10th ଲେବୁଲରେ କି ଆପଣଙ୍କର ଆସିବ ଇଂଲିଶ, ଯେଉଁଥିରେ ଆପଣଙ୍କର ପାଞ୍ଚଟା କ୍ୱଶ୍ଚନ୍ ଆସିବ 5 ମାର୍କରେ କି। ଦେଖନ୍ତୁ, ଏଥିରେ କି 100 ମାର୍କର କି ଏଥିରେ କି ଆପଣଙ୍କୁ କ୍ୱଶ୍ଚନ୍ଟା ଆଟେଣ୍ଡ କରିବା ପାଇଁ ପଡ଼ିବ। 100ଟା କ୍ୱଶ୍ଚନ୍ ଆପଣଙ୍କୁ 100 ମାର୍କ ଆପଣଙ୍କୁ ଏଥିରେ କି ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଯେଉଁ SC, ST, PWD ଆଉ ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟ ପର୍ସନ୍ କ୍ୟାଟେଗୋରୀ ପାଇଁ 30% ଆପଣଙ୍କର ଏଥିରେ କି ରହୁଛି କ୍ୱାଲିଫାଇଂ ମାର୍କ। ଦେନ୍ ଆପଣଙ୍କର 35 ଅଦର କ୍ୟାଟେଗୋରୀ ପାଇଁ ଏଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ଆପଣଙ୍କର ଏଥିରେ କି ରହୁଛି, ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଭେକେନ୍ସି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ଦେଖିପାରୁଥିବେ, ଭେକେନ୍ସି ଆପଣଙ୍କର ରହୁଛି ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack, ଠିକ୍ ଅଛି। ତ ଯେଉଁଥିରେ ଏଠାରେ ଛଅଟି ପୋଷ୍ଟ ରହୁଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବ୍ରହ୍ମପୁର, 17ଟି ରହୁଛି। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କଟକ, ଯେଉଁଟା ଆପଣଙ୍କର 33ଟା ପୋଷ୍ଟ ରହୁଛି। ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବଲାଙ୍ଗୀର, 24ଟା ପୋଷ୍ଟ ଭେକେନ୍ସି ରହୁଛି। ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାଲେଶ୍ୱର, 16ଟି ରହୁଛି। ବୀର ସୁରେନ୍ଦ୍ର ସାଏ Institute of Medical Science and Research, Burla, Sambalpur, ଆଠଟି ରହୁଛି। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟ, 22ଟା ପୋଷ୍ଟର ଭେକେନ୍ସି ରହୁଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାରିପଦା, 11ଟି ପୋଷ୍ଟର ଭେକେନ୍ସି ରହୁଛି। ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ପୁରୀ, ଯେଉଁଟାକି 28ଟା ପୋଷ୍ଟର ଭେକେନ୍ସି ରହୁଛି। Government Medical College and Hospital, Keonjhar, ଯେଉଁଟାକି ଆପଣଙ୍କର 28ଟା ପୋଷ୍ଟର ଭେକେନ୍ସି ରହୁଛି। Government Medical College and Hospital, Jajpur, 28ଟା poster କି ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି Government Medical College and Hospital, Kandhamal, 28ଟା poster vacancy ରହୁଛି। Government Medical College and Hospital, Kalahandi, 28ଟା post ରହୁଛି। Government Medical College and Hospital, Sundargarh, 28ଟା post ରହୁଛି। ଦେନ୍ ଆପଣଙ୍କର Post Graduate Institute of Medical and Research and Capital Hospital, Bhubaneswar, ଯେଉଁଟାକି 19ଟା ପୋଷ୍ଟର ଭେକେନ୍ସି ରହୁଛି। ଶ୍ରୀରାମଚନ୍ଦ୍ର ଭଞ୍ଜ ଡେଣ୍ଟାଲ କଲେଜ ହସ୍ପିଟାଲ, କଟକ, ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଆପଣଙ୍କର କଟକ ରହୁଛି, 2ଟା ପୋଷ୍ଟର ଭେକେନ୍ସି ରହୁଛି। ଅନୁଗୁଳରେ କି ରହୁଛି 13ଟି ରହୁଛି, ବରଗଡ଼ରେ 9ଟି ରହୁଛି, ଭଦ୍ରକରେ କି 8ଟି ପୋଷ୍ଟର ଭେକେନ୍ସି ରହୁଛି, ବାଲେଶ୍ୱର 10ଟି, ବଲାଙ୍ଗୀରରେ 37ଟି ରହୁଛି, ବୌଦ୍ଧରେ 5ଟି, କଟକରେ 12ଟି ପୋଷ୍ଟ, ସରି, ଆପଣଙ୍କର 11ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଯଦି ଦେଖିବା ଫ୍ରେଣ୍ଡସ୍, ଏଥିରେ କି ରହୁଛି ବରଗଡ଼ରେ ରହୁଛି 12ଟି ରହୁଛି, ଢେଙ୍କାନାଳରେ କି 12ଟି ରହୁଛି, ଗଜପତିରେ କି 13ଟି ରହୁଛି, ଗଞ୍ଜାମ 57ଟି। ଦେଖନ୍ତୁ, ଗଞ୍ଜାମରେ ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି। ଜଗତସିଂହପୁରରେ କି 22ଟି ରହୁଛି, ଯାଜପୁରରେ 18ଟି ରହୁଛି, ଝାରସୁଗୁଡ଼ାରେ କି 7ଟି ରହୁଛି, କଳାହାଣ୍ଡିରେ କି 24ଟି ରହୁଛି। କନ୍ଧମାଳରେ କି ଫ୍ରେଣ୍ଡସ୍ ଦେଖନ୍ତୁ 19ଟି ପୋଷ୍ଟର ଭେକେନ୍ସି ରହୁଛି, କେନ୍ଦ୍ରାପଡ଼ାରେ 18ଟି, କେଉଁଝରରେ କି 26ଟି ପୋଷ୍ଟ, ଖୋର୍ଦ୍ଧାରେ କି 18ଟି, କୋରାପୁଟରେ 33ଟି ପୋଷ୍ଟ ରହୁଛି, ମାଲକାନଗିରିରେ 16ଟି, ମୟୂରଭଞ୍ଜରେ କି 25ଟି ପୋଷ୍ଟ ରହୁଛି, ନୂଆପଡ଼ାରେ କି 16ଟି, ନବରଙ୍ଗପୁରରେ କି 21ଟି ରହୁଛି, ନୟାଗଡ଼ରେ 25ଟି ରହୁଛି, ପୁରୀରେ 19ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ ଅଦର କ୍ୟାଟେଗୋରୀ, ଯେମିତିକି ଆପଣଙ୍କର ଯେଉଁ ସ୍ପେଶିଆଲ କ୍ୟାଟେଗୋରୀ ପାଇଁ ମଧ୍ୟ ଏଇଭଳି କିଛି ଆପଣଙ୍କର ଭେକେନ୍ସି ରହୁଛି। ରାୟଗଡ଼ା ଆପଣଙ୍କର ଏଥିରେ କି ଦେଖନ୍ତୁ 27ଟି ରହୁଛି, ସମ୍ବଲପୁରରେ କି 15ଟି, ସୁବର୍ଣ୍ଣପୁରରେ କି ଆପଣଙ୍କର 22ଟି ରହୁଛି, ସୁନ୍ଦରଗଡ଼ରେ କି 34ଟି ରହୁଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, 921ଟି ପୋଷ୍ଟ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି, ଟୋଟାଲ୍ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଯଦି ଅଛି DMLT, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ବହୁତ ବଡ଼ ଆପଣଙ୍କ ଯେଉଁମାନେ DMLT course କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ହେବ ଏଇଟା। ଦେଖନ୍ତୁ, ଏହିଭଳି ଭାବରେ ଆପଣମାନେ ଚ୍ୟାନେଲରେ କି ନୂଆ ନୂଆ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲରେ କି ଦେଖିପାରିବେ। Thank you watching for this video.